ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଅଷ୍ଟାବିଂଶତମୋ ଅଧ୍ୟାୟ। ଶ୍ରୀ ବିଷ୍ଣୁ ବାଚ। ଏପରି ଦୁଃଖର ଚହଳ ଶୁଣି ମଣ୍ଡନ ନାରୀ ତାର ରାଜା ଘରକୁ ଯାଇ ବସି ରାଣୀଙ୍କୁ କହନ୍ତି ଆଶ୍ୱାସୀ। ଭଗବାନ କହୁଛନ୍ତି ମହାଲକ୍ଷ୍ମୀଙ୍କୁ, ହେ ପଦ୍ମାଳୟ, ହେ କମଳିନେ, ଏ ଯେଉଁ ମହାନ ବ୍ରତକୁ ନିନ୍ଦା କରି, ତାର ଗାମ୍ଭୀର୍ଯ୍ୟତାକୁ ଅନୁଭବ ନ କରି, ଉପହାସ କରି, ନାନାଦି କଟୁ କଥାମାନ ପ୍ରଦାନ କରି ଯେଉଁ ନିନ୍ଦା ଅପଯଶ କଲା, ସେ ଅପଯଶର ଫଳରେ ହେ ମହାଲକ୍ଷ୍ମୀ, ସୁବାହୁ ଏବଂ ଶତବାହୁ ନାମକ ଦୁଇ ପୁତ୍ରକୁ ଯଶୋମତୀ ମହାରାଣୀ ହରେଇ ବସି। ଏମନ୍ତ ଯେତେବେଳେ ଦୁଃଖର ଘଟଣା ସମଗ୍ର ରାଜ୍ୟରେ ଦେଶରେ ପ୍ରଚାରିତ ହୋଇଗଲା, ରାଜାଙ୍କର ଦୁଇ ପୁତ୍ର ଚାଲିଗଲେ, ସମଗ୍ର ନଗରବାସୀ, କାରଣ ରାଜା ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ ହିଁ କରିଥାନ୍ତି। ପୁତ୍ରମାନଙ୍କୁ ଯେପରି ପିତା ପାଳନ କରିଥାଏ, ଠିକ୍ ସେହିପରି ରାଜାର ଧର୍ମ ହେଲା ପୁତ୍ରମାନଙ୍କୁ ତଦନୁରୂପ ଆଚରଣ ବ୍ୟବହାରଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ସେମନ୍ତ ପ୍ରକାରର ଆଚରଣ ଯେ କରେ, ସେ ହିଁ ଉତ୍ତମ ରାଜା। ତେଣୁ ପ୍ରଜାମାନଙ୍କ ଅନ୍ତର ଭିତରେ ବଡ଼ ଦୁଃଖଜାତ ହେଲା ଯେ ରାଜାଙ୍କର ଦୁଇ ପୁତ୍ର ସୁବାହୁ ଶତବାହୁଙ୍କର ବିୟୋଗ ହୋଇଗଲା। ଏମନ୍ତ ଘଟଣା ଯେତେବେଳେ ଶୁଣିଲେ ମଣ୍ଡନ ଦେବଙ୍କର ଯେ ମହାମନ୍ତ୍ରୀ ମହାନାୟକ ରାଜଗୁରୁ ମଣ୍ଡନ ଦେବ, ତାଙ୍କର ଧର୍ମପତ୍ନୀ ଗୁଣବତୀ ଯେତେବେଳେ ଶୁଣିଲେ, ଆରେ ଆରେ, ଆମ ରଜାଙ୍କର ଘରେ ଏପରି ବିପଦ ପଡ଼ିଯାଇଛି, ବିପଦ ବେଳାରେ ଯାଇ ଛିଡ଼ା ହେଇଯିବା, ବିପଦ ବେଳାରେ ଛିଡ଼ା ହେଉଛି ମନୁଷ୍ୟର ପରମ କର୍ତ୍ତବ୍ୟ, ପରମ ଧର୍ମ ଅଟେ। ବର୍ତ୍ତମାନର ଯେଉଁ ସ୍ଥିତି, ଆଉ ସେ ସାଇ ପଡ଼ିଶା ଲୋକ ମଧ୍ୟ ଚାଲିଗଲେ ମଧ୍ୟ ଲୋକ ଅନଉନାହାନ୍ତି, ଏ ପ୍ରକାର ସ୍ଥିତି କ'ଣ କହିବା। ରାଜା ଘରକୁ ଯାଇ ବସି ରାଣୀଙ୍କୁ କହନ୍ତି ଆଶ୍ୱାସୀ, ଉଭୟ ରୋଦନ କରନ୍ତି, କିଙ୍କରି ଦେଖିଣ ବୁଝାନ୍ତି। ଦୁଇ ଜଣ ଗଲା ବେଳକୁ ରାଣୀ ହଂସପୁରରେ ଯଶୋମତୀ ମା ପୁତ୍ର ଶୋକରେ ଅଧୀର ହୋଇପଡ଼ିଛନ୍ତି, ଅଭିମାନ ଛାଡ଼ି ନାହିଁ, ମନେ ମନେ ମଧ୍ୟ ବିଚାର କରୁଛନ୍ତି, ଆରେ ଏପରି ଅପଯଶ କଲି ବୋଲି ଏମିତି ଫଳ ପାଇଲି। ଯେତେବେଳେ ଗୁଣବତୀ ଯାଇ ପହଞ୍ଚିଲେ, ଗୁଣବତୀ ଯାଇ ପହଞ୍ଚିଗଲେ, କହିଲେ ମା ରାଣୀଙ୍କ ସହିତ ଯାଇ ସାକ୍ଷାତ କଲେ, ଅନେକ କଥା ବୁଝେଇଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ଆପଣ ଚିନ୍ତା କରନ୍ତୁନି, ଏହା ଭଗବାନଙ୍କର କୃପା ଅଟେ। ଗୋଟେ କଥା ମନ ମଧ୍ୟ ପଡ଼ିଯାଉଛି, ଭଗବତ କୃପା କ'ଣ? ଉପନିଷଦର ଗୋଟିଏ ଛୋଟିଆ କାହାଣୀ ଏଠି ବ୍ୟକ୍ତ କରିବାକୁ ଭଗବାନ କହୁଛନ୍ତି। ଜଣେ ରାଜା ଥିଲେ, ସେ ରାଜାଙ୍କର ଅଖଣ୍ଡ ଚକ୍ରବର୍ତ୍ତୀ ରାଜା। ରାଜା ଦିନେ ମୃଗୟା କରିବାକୁ ଗଲେ। ଯେତେବେଳେ ମୃଗୟା କରିବାକୁ ଯାଆନ୍ତି, ରାଜା ମଧ୍ୟ ମୃଗୟା କରି ସବୁଦିନ ତାଙ୍କର ମନ ଯେତେବେଳେ ହୁଏ ବାହୁଡ଼ି ଆସନ୍ତି। ରାଜଶାସନ ମଧ୍ୟ ଚାଲିଥାଏ, ମହାମନ୍ତ୍ରୀ ମଧ୍ୟ ବସିଛନ୍ତି, ପ୍ରଜାଗଣମାନ ବସିଛନ୍ତି, ମହାଦରବାର ଚାଲିଛି। ହଠାତ୍ ରାଜାଙ୍କର ଗୋଟିଏ ଖବର ଆସି ପହଞ୍ଚିଲା, ହେ ରାଜନ, ଆପଣଙ୍କର ଧର୍ମପତ୍ନୀ ମହାରାଣୀଙ୍କ ଚାଲିଗଲେ। ରାଜଗୁରୁ ଯେତେବେଳେ ବସିଛନ୍ତି ସେଠି, ରଜା କହିଲେ, ଦେଖୁଛ ତ କ'ଣ ମୁଁ ଅପରାଧ କଲି, ମୋର ଧର୍ମପତ୍ନୀ ରାଜ୍ୟର ମହାରାଣୀଙ୍କର ଆଜି ବିୟୋଗ ଘଟିଗଲା, କି ଅପରାଧ ମୁଁ କଲି, ମୁଁ ଏକାଙ୍ଗୀ ହେଇଗଲି। ରାଜଗୁରୁ ସେଠି ବସିଥିଲେ, କହିଲେ ଏହା ଭଗବାନଙ୍କ କୃପା ବୋଲି ଧରନ୍ତୁ। ରଜା ଟିକେ କଟାକ୍ଷ କରି ଅନେଇଲେ, କହିଲେ କ'ଣ ହେଲା, ମୋର ସ୍ତ୍ରୀ ମୋର ଧର୍ମପତ୍ନୀଟା ମରିଯାଇଛି, ରାଜଗୁରୁ ଇଏ, ମୋର ମହାମନ୍ତ୍ରୀ ଇଏ, ମୋର ମୁଖ୍ୟ ପରାମର୍ଶଦାତା, ଭଲ ମନ୍ଦ ଦୁଃଖ ସୁଖରେ ସିଏ ସବୁ ଜାଣିବା ଲୋକ। ସିଏ କହୁଛନ୍ତି ଭଗବାନଙ୍କ କୃପା ହେଲା, ଆଉ ଦୁଃଖ ପ୍ରକାଶ କଲେନି। ଦୁଃଖେଷୁ ଉଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହା। ତେଣୁ ସେ ଦୁଃଖରେ ଉଦ୍ବିଗ୍ନ ପ୍ରକାଶ ନ କରି କହିଲେ, ରାଜନ, ଏହା ଭଗବାନଙ୍କର କୃପା ହେଇପାରେ। ରଜା ଆଉ ଏତତ୍ ସମୟରେ କିଛି ଅଧୈର୍ଯ୍ୟ ହେଇ ଶିବା ସମୟରେ କିଛି ନ କହି ଚାଲିଗଲେ। ରାଜଗୁରୁ ମଧ୍ୟ ତା ପାଖରେ ଗଲେ। ରାଣୀଙ୍କର ଦେହାନ୍ତ ହେଇଯାଇଛି, ରାଣୀଙ୍କର ସଂସ୍କାର କରାଗଲା। ଫେର ଯଥାବିଧି ଯଥା ପୂର୍ବಂ ତଥା ପରମ। କିଏ କାହା ସହିତ ଯାଉଛି ପଳେଇବ, କେହି କାହା ସହିତ ଯିବେନି ଆଜ୍ଞା। ଯାହା ଯଦି ଆମେ ଧର୍ମ କରିଥିବା, ସେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଆଉ ଭଲ ମନ୍ଦ କିଛି ନାହିଁ ଆଜ୍ଞା। ଏ ପୁଅ ଝିଅ ବାପ ମା ସ୍ତ୍ରୀ ସ୍ୱାମୀ ଦେଖୁଛନ୍ତି, ଏ ସ୍ୱାର୍ଥର ବନ୍ଧୁ ଏମାନେ। ଏ ସମସ୍ତେ ମୁଁ ଆପଣ ସିଏ ସମସ୍ତେ ସ୍ୱାର୍ଥର ବନ୍ଧୁ। ଆମେ ଟିକିଏ ସ୍ୱାର୍ଥରେ ଆଞ୍ଚ ପଡ଼ି ଆସିବ, ଏ ସିଏ ବାପ ଖରାପ ହେଇଯିବ, ମା ଖରାପ ହେଇଯିବ, ବୋହୂ ଖରାପ ହେଇଯିବ, ଝିଅ ଖରାପ ହେଇଯିବ, ଜୋଇଁ ଖରାପ ହେଇଯିବ, ସାହି ପଡ଼ିଶା ସମସ୍ତେ ଖରାପ ହେଇଯିବେ। ସ୍ୱାର୍ଥରେ ଟିକେ ବାଧା ଆସିଗଲା ବା ଯେଉଁ ପର୍ଯ୍ୟନ୍ତ ଚାଲିଛି ଠିକ୍ ଚାଲିଛି। ତ ରାଜା ଯେତେବେଳେ ଫେର ସବୁ ଭୁଲିଯିବାକୁ ପଡ଼ିଲେ, ତାଙ୍କ ହଜାର ତାଙ୍କ ରଜା ସିଏ, ତାଙ୍କୁ ତ ତାଙ୍କର ଧର୍ମ ପାଳନ କରିବା ହେଉଛି, କ୍ଷତ୍ରିୟ ଧର୍ମ ତାଙ୍କର ପାଳନ କରିବା ହେଉଛି ସ୍ୱଧର୍ମ ଅଟେ। ତେଣୁ ପ୍ରଜାମାନଙ୍କର କାର୍ଯ୍ୟରେ ଲାଗିଲେ। ଏମିତି କିଛି ଦିନ ଗଲା। କିଛି ଦିନ ଗଲା ପରେ ହଠାତ୍ ଖବର ଆସି ପହଞ୍ଚିଲା। କହିଲେ, ହେ ରାଜନ, ହେ ରାଜନ, ବଡ଼ ଦୁଃଖଦ ଘଟଣା, ବଡ଼ ଦୁଃଖଦ ଘଟଣା। ନା, କି ଘଟଣା ହେଲା? ରାଜଗୁରୁ କହିଲେ, କ'ଣ ହେଲା? ନା, ରାଜକୁମାରଙ୍କର ବିୟୋଗ ହେଇଗଲା। ଆରେ ଆରେ, କ'ଣ ହେଇଗଲା ରେ? ବଜ୍ର ପଡ଼ିଗଲା ରେ। ରାଜା ମୁଣ୍ଡରେ ପଗଡ଼ିଟି ଥୋଇ ଦେଇ ସିଂହାସନ ଉପରେ କହିଲେ, ରାଜଗୁରୁ ମହାଶୟ, କ'ଣ ହେଲା? ମୋର ପୁତ୍ରଙ୍କର ଦେହାନ୍ତ ହେଇଗଲା, ରାଜକୁମାର ଦେହାନ୍ତ ହେଇଗଲା। ରାଜଗୁରୁ ଅନେଇଲେ। ଦୁଃଖେଷୁ ମୁଗ୍ଧବିଘ୍ନ ମନାଃ ସୁଖେଷୁ ବିଗତ ସ୍ପୃହା। କହିଲେ, ହେ ରାଜନ, ଏହା ଈଶ୍ୱରଙ୍କର ଅପାର କୃପା ଅଟେ ଆପଣଙ୍କ ପ୍ରତି। ରାଜା କଟାକ୍ଷ କରି ଅନେଇଲେ, କହିଲେ, କ'ଣ ରାଜଗୁରୁ ମହାଶୟ, ଆପଣ ମସ୍ତିଷ୍କ ଠିକ ଅଛି ତ? ଆପଣ ଏପରି ମୋର ଏକମାତ୍ର ପୁତ୍ର ରାଜକୁମାର, ଏ ରାଜ୍ୟର ଭବିଷ୍ୟ, ସେ ତାର ଦେହାନ୍ତ ହେଇଯାଇଛି, ଆପଣ କହୁଛନ୍ତି ଈଶ୍ୱରଙ୍କର ଅପାର କୃପା। ବିରକ୍ତି ପ୍ରକାଶ କରି ରାଜା ଯେତେବେଳେ ନଅର ଭିତରେ ପ୍ରବେଶ କରିଛନ୍ତି, ପୁତ୍ର ଭେଣ୍ଡା ପୁତ୍ରଟା ମରିକିରି ପଡ଼ିଛି, ରାଜକୁମାର। ରାଜା ତ ରଜାଙ୍କର ଧର୍ମ ହେଲା କ୍ରନ୍ଦନ କରିବା, ରଜାଙ୍କର ଧର୍ମ ନୁହେଁ। ସଂଯମତା ରକ୍ଷା କରି ପୁତ୍ରର ଅନ୍ତ୍ୟେଷ୍ଟାଦି କର୍ମ ରାଜଗୁରୁଙ୍କର ନିର୍ଦ୍ଦେଶ ଦେଲେ, ମୋ ପୁତ୍ରର ଅନ୍ତ୍ୟେଷ୍ଟି କର୍ମ ଯଥା ବିଧି ବିଧାନର ସହିତ କରାଯାଉ। ସରିଲା। କିଛି ଦିନ କାଳ ଗଲା। କୋଉ ପୁଅ କାହାର, କୋଉ ଝିଅ କାହାର, ସଂସାରେ ସବୁ ଭୁଲିଯିବେ, ସମସ୍ତେ ସମସ୍ତଙ୍କୁ ଭୁଲିଯିବେ। କୋଉ ଦିନ ପରେ କୋଉ ଦିନ ମରିଛି ବୋଲି ପରେ ପଚାରିବେ ବ୍ରାହ୍ମଣ ଭାଇନା ମହାପୁରୁ ଆଜ୍ଞା, ପାଞ୍ଜି ଦେଖି କହିଲେ କୋଉ ଦିନ ଏକାଦଶୀ ପଡ଼ୁଛି ମୋର, କୋଉ ଦିନ ବାପା ମରିଥିଲେ କି ମା ମରିଥିଲେ, ସେ ମଧ୍ୟ କାଳକ୍ରମେ ମନ ପଡ଼ିବନି। ଏବଂ ତା ପାଇଁ ଆମର ଜୀବନର ସବୁ କିଛି ଆମେ ବିତେଇ ଦେଉଛେ। ଧର୍ମ କର୍ମ ପଇସା ପତ୍ର ଧନ ସବୁ କିଛି ସମୟ କାଳ ସବୁ ବିତେଇ ଦେଉଛେ ସେଇମାନଙ୍କ ପାଇଁ। ସେମାନେ ଆମକୁ ଦିନେ ପଚାରିବେ କି ନ ପଚାରିବେ, ପାଣି ଟିକେ ଦେବେ କି ନ ପଡ଼ିବ, ସେ କଥା ମୋତେ ଜଣା ନାହିଁ। ଆମେ ପିତୃପକ୍ଷରେ ଆଇଲେ ଆସିକିରି ବଡ଼ ଦାଣ୍ଡରେ ଗୋଟେ କାଉରିଆ ଦେଖିକିରି ସକାଳ 6ଟା ବେଳକୁ କହିବା, ବାବା ନେଇଯାଅ ଆଲୁଅ, ଅନ୍ଧାରରେ ଆଇଥିଲେ ଆଲୁଅ କ'ଣ ଯିବ, ଆଲୁଅରେ ଆଇଥିଲେ ଆଲୁଅରେ ଯାଅ ଭାରି। ତ ଏମନ୍ତ ପ୍ରକାର ରାଜକୁମାର ଆସି ରାଜା ମଧ୍ୟ ଶାସନ କଲେ। ରଜାଙ୍କ ମନ ଭିତରେ ଗୋଟେ ସବୁବେଳେ ରହୁଥାଏ, ରଜା ରାଜଗୁରୁ ମୋର ଏପରି କଣ ମୋତେ ସବୁବେଳେ କହୁଛନ୍ତି। ସ୍ତ୍ରୀ ମରିଗଲା କହିଲେ କୃପା କରିଛନ୍ତି ଭଗବାନ, ପୁଅ ମରିଗଲା କହିଲେ ଭଗବାନଙ୍କର ଅପାର କୃପା। ଦିନେ ବାମନ ଜନ୍ମ ସୁନିଆ ହେଇଛି, ସୁନିଆ ଦିନ ରାଜା ଅଭିଷେକ ହୁଅନ୍ତି, ସେଠି ସବୁ ବ୍ରାହ୍ମଣ ସମସ୍ତ ଲୋକମାନେ ଯାଇ ରାଜାଙ୍କୁ ଭେଟି ଚଢ଼ାନ୍ତି, ସେ ପରମ୍ପରା ମଧ୍ୟ ଅଛି। ରାଜାଙ୍କୁ ଯେତେବେଳେ ଭେଟି ଚଢ଼ନ୍ତି, ରାଜଗୁରୁ ଜଣେ ମାନେ କବାର ଗୋଟେ ସୁନ୍ଦର ଖଡ଼ଗ, ରାଜାର ଯେମିତି ବ୍ରାହ୍ମଣର ଯଜ୍ଞୋପବୀତ, ସେମିତି ରଜାର ହସ୍ତରେ ଖଡ଼ଗ ହେଉଛି ମୁଖ୍ୟ। ରାଜା ଆମର ଯାଉଛନ୍ତି ଛେରା ପହରା କରିବା ପାଇଁ, ତାଙ୍କର ଅସ୍ତ୍ର ତାଙ୍କ ଖଡ଼ଗଟାକୁ କ'ଣ ଛାଡ଼ି ଦେଇ ଯାଉଛନ୍ତି ନା? ସେବା କଲା ବେଳକୁ ବେହେରାକରଣଙ୍କୁ ଧରେଇ ଦେବେ, କହିଲେ ଧରନ୍ତୁ। କିନ୍ତୁ ଯେତେବେଳେ ସେବାକୁ ଯାଉଛନ୍ତି ଖଡ଼ଗ ଧରିକିରି ଯିବେ, ସେବା କଲା ବେଳକୁ ଖଡ଼ଗଟିକି ଅନ୍ୟ ଲୋକ ତାଙ୍କରି କୁଟୁମ୍ବ ଲୋକ ହିଁ ତାକୁ ଧାରଣ କରିବେ। କିନ୍ତୁ ତାଙ୍କର ଖଡ଼ଗଟିକି ନେଇକିରି ଉପହାର ଦେଲା ସୁନିଆ ଦିନ। ରାଜା ଖଡ଼ଗଟିକି ଦେଖିକିରି ଭାରି ଆନନ୍ଦିତ ହେଲେ। ଏମିତି ଦେଖି ତା ସାଣ ଦେଖିଲା ବେଳକୁ, ଏମିତି ହାତ ଚଲିଲା ବେଳକୁ ଏ ବୃଦ୍ଧା ଆଙ୍ଗୁଳିଟା କଟିଗଲା, ପଡ଼ିକିରି ଛଟପଟ ଛଟପଟ ହେଉଛି। ରାଜଗୁରୁ ସେଠି ଅଛି ନା, ରାଜା କ'ଣ ହେଲା, ମୋର ଶରୀର ଖଣ୍ଡିଆ ହେଇଗଲା, ନିର୍ବିଘ୍ନ ହେଇଗଲା, ମୁଁ ରାଜକର୍ମ କରିବା ପାଇଁ ଉପଯୁକ୍ତ ନୁହେଁ।
ମୋର ବୃଦ୍ଧା ଆଙ୍ଗୁଳିଟା ପଡ଼ିକିରି ଛଟପଟ। ନା, ଇଏ ଭଗବାନଙ୍କର ଅପାର କୃପା, ଅପାର କୃପା, ଅହେତୁକ କୃପା। ରାଜା କହିଲେ, ମନ୍ତ୍ରୀ, ହେ ରାଜଗୁରୁ, ତୁମର ମସ୍ତିଷ୍କ ଠିକ ନାହିଁ, ତମେ ବାଚାଳ ବି ଧରିଲାଣି, ତମେ ଏପରି କ'ଣ କଥା କହୁଛ? ମୋର ଆଙ୍ଗୁଠିଟା ପଡ଼ିକିରି ଛଟପଟ ସେଠି ହଉଛି, କହୁଛ ଈଶ୍ୱରଙ୍କର ଅପାର କୃପା ଆପଣଙ୍କ ଉପରେ ବର୍ଷି ପଡ଼ିଛି। ରାଜା ନିର୍ଦ୍ଦେଶ ଦେଲେ, କହିଲେ ରାଜଗୁରୁଙ୍କୁ ନେଇକରି ରାଜ୍ୟର ବାହାରେ ଛାଡ଼ିଦିଅ। ପଳେଇଲେ ରାଜା। ଦିନେ ଏମିତି କେତେ କାଳ ଗଲା। ରଜା କ'ଣ କଲେ? ଦିନେ ମୃଗୟା କରିବାକୁ ଗଲେ। ଗଲାବେଳକୁ ବାଟରେ ମୃଗୟା କରି କରି ମୃଗ ପଛରେ ଅରଣ୍ୟ, ଘୋର ଅରଣ୍ୟ ଭିତରେ ପଶି ଯାଇଛନ୍ତି। ଚାରିଟା ଲୋକ ଆସି ରଜାଙ୍କୁ ଭିଡ଼ିକିରି ନେଇକରି ଗଲେ। ଗଲା, ଆସି ଜଣେ ସାଧକ ବସିଛନ୍ତି, ହବନ କରୁଛନ୍ତି। କହିଲେ, ଦେଖେଇଦେଲେ। ସେ ସାଧକ ଦେଖିଲେ, କହିଲେ, ହଁ, ଉତ୍ତମ ଲକ୍ଷଣର ବ୍ୟକ୍ତିଟିଏ ଆଣିଛ, ଆକୁ ହିଁ ବଳି ଦିଆହବ। ରାଜା କହିଲେ, ଆରେ କ'ଣ ହେଲା? ମୋର ରାଜ୍ୟ, ମୋର ରଜା, ପ୍ରଜା, ମୋର ଶାସନ, ମୋର ଅଖଣ୍ଡ ଚକ୍ରବର୍ତ୍ତୀ ରାଜା, ମୁଁ କ'ଣ କରିବି? ମୋତେ କ'ଣ ବଳି ପକେଇଦେବେ? ବଳି ପଡ଼ିବାର ପୂର୍ବରୁ ସାଧକ ସିଏ ପଚାରୁଛି, ଦେଖିଲା, ସର୍ବାଙ୍ଗ ଶରୀରକୁ ଅନେଇଲେ, କହିଲେ, ଆରେ ଆରେ, ଦେଖିଲା ବେଳକୁ ହାତଟା କଟିଯାଇଛି। କହିଲେ, ଆରେ, ବିଘ୍ନ ମଣିଷଟା, ଅଙ୍ଗଚ୍ଛେଦ ଆର ହେଇଯାଇଛି, ଏଇଟା ପୂଜା କର୍ମ ପାଇଁ ଏଇଟା ଉପଯୁକ୍ତ ନୁହେଁ, ତେଣୁ ଏଇଟାକୁ କ'ଣ ଧରିକିରି ଆଣିଛ? ତାପରେ କହିଲେ, ହଉ ଠିକ୍ ଅଛି, ଆଉ କିଛି ସଂସ୍କାର କରି କ'ଣ କରିବା? ପଚାରିଲେ, ତୋର ସ୍ତ୍ରୀ ଅଛନ୍ତି ନା? କହିଲେ, ଆଜ୍ଞା, ମୋ ସ୍ତ୍ରୀ ମରିଯାଇଛି। ନା ରେ, ଏଇଟା ଆର ପୂର୍ଣ୍ଣାଙ୍ଗ ଶରୀର ମଣିଷ ନୁହେଁ ଇଏ, ତେଣୁ ଆକୁ କ'ଣ ଇଏ ପୂଜା କର୍ମ ପାଇଁ କ'ଣ ତ ଠିକ୍ ନୁହେଁ ଇଏ। କହିଲେ, ଆଜ୍ଞା, ଆପଣଙ୍କର ପୁତ୍ର ଅଛନ୍ତି ନା? ମୋ ପୁତ୍ର ମଧ୍ୟ। ନା, ଆର ଆତ୍ମା ଆର ପୋଡ଼ି ଯାଇଛି, ଆର ଆତ୍ମା ନାହିଁ, ଆର ହୃଦୟ ନାହିଁ, ତେଣୁ ଏମନ୍ତ ପ୍ରକାର ବ୍ୟକ୍ତିକୁ ଇଏ ପୂଜା କର୍ମରେ ଲାଗି ଯାଇପାରିବନି, ତେଣୁ ବିଦାୟ କରିଦେଲେ। ଯେତେବେଳେ ବିଦାୟ କରି ଆସୁଛନ୍ତି, ରାଜା ଭାବୁଛନ୍ତି, ଯେତେବେଳେ ଆଙ୍ଗୁଠି କଟିଗଲା, ସେତେବେଳେ ରାଜା ରାଜଗୁରୁ କହିଲେ, ଭଗବାନ ଆପଣଙ୍କୁ କୃପା କରିଛନ୍ତି, ଅହେତୁକ କୃପା କରିଛନ୍ତି। ପୁଅ ମରିଗଲେ, କହିଲେ କୃପା କରିଛନ୍ତି, ଅପାର କୃପା କରିଛନ୍ତି। ଯେତେବେଳେ ସ୍ତ୍ରୀ ମରିଗଲେ, କହିଲେ ଭଗବାନଙ୍କର ଅସୀମ ଆଶୀର୍ବାଦ କୃପାରୁ ହୁଆ। ଯଦି ଏ ତିନିଟାକ ନ ହୋଇଥାନ୍ତା, ରଜାଙ୍କର ଆଜି ପ୍ରାଣ ଯାଇଥାନ୍ତା। ରଜା ଗୋଟିଏ ନୁହେଁ, ରଜା ଯେତେ ପ୍ରଜା ଅଛନ୍ତି ସମସ୍ତେ ତାଙ୍କର ପୁତ୍ରକଳ୍ପ ଅଟନ୍ତି। ତେଣୁ ଭଗବାନ ଯେତେବେଳେ ଯାହା କରନ୍ତି, ତାହାଙ୍କର କୃପା ହିଁ ଉତ୍ତମ କଲ୍ୟାଣ ବିଚାରକୁ ନେଇ ସେ ଉଦ୍ଦିଷ୍ଟ ଥାଏ। ଶୁଣ ଶରୀର ମୁଖ ଚାହିଁ, ବୋଲଇ ତୋପ ମୁଖ ଚାହିଁ। ଯଶୋମତୀ ମହାରାଣୀ ଗୁଣବତୀ ଯେତେବେଳେ ଯାଇ ପହଞ୍ଚିକିରି ସବୁ କଥା କହୁଛନ୍ତି, ତାଙ୍କୁ ବୁଝାଉଛନ୍ତି, ଯଶୋମତୀ ମଧ୍ୟ ତାଙ୍କ ଉପରେ ଭାରି ବିରକ୍ତ ହେଇଛନ୍ତି। କିଏ ସେ? ମହାମନ୍ତ୍ରୀ, ମହାମନ୍ତ୍ରୀଙ୍କର ସ୍ତ୍ରୀ ଗୁଣବତୀଙ୍କ ଉପରେ। ଶୁଣ ଗୁଣବତୀର ମୁଖ ଚାହିଁ, ବୋଲଇ ତୋ ମୁଖ ନ ଚାହିଁ, ମୋହର ବିପତ୍ତି ସମୟେ ତୋ ଭୂଷଣ ଶୋଭା ପାଏ। ମୁଖରେ କଜ୍ଜଳ ସିନ୍ଦୁର, ଚକ୍ଷୁରେ କଳା, ଗଳେ ମାଳ, ବସ୍ତ୍ର ଭରଣ ସୁମଣ୍ଡନ, ଏକାନେ ତୋର ବିଡ଼ମ୍ବନ। ତେଣୁ ତୁ ଦୂର ହୋଇ ଯାଅ, ମୋର ସମୀପେ ନଥାଅ। ଗୁଣବତୀକି ଦେଖିକିରି ଈର୍ଷାରେ ଜର୍ଜରିତ ହେଇ, ଈର୍ଷା ଗୋଟେ ବଡ଼ ବଡ଼ ରାକ୍ଷସ। ପରକୁ ଈର୍ଷା କରିବା ଦ୍ୱାରା ଲକ୍ଷ୍ମୀଚ୍ୟୁତ ହେଇଯାଆନ୍ତି, ଈଶ୍ୱର ପରାୟଣ ଆମେ ହେଇପାରିବାନି, ଭଗବାନ ଆମକୁ ଭଲ ପାଇବେନି ଜଣକୁ ଈର୍ଷା କରିବା ଦ୍ୱାରା। ଈର୍ଷା ଦ୍ୱେଷ ଦ୍ୱାରା ହିଁ ଆମର ସମସ୍ତ ଧର୍ମ କ୍ଷୟ ହୋଇଥାଏ। ତେଣୁ ତାକୁ କହିଲା, ତୁ ମୋ ଆଗରୁ ପଳା, ତୁ ମୋ ଆଗରେ ବସିକିରି କାଚ ସିନ୍ଦୁର ଲଗେଇ, କଜଳ ଲଗେଇ, ପାନ ଖାଇ ଆସିକିରି ମୋତେ ଆସିକିରି ଏଠି ବାହୁ ନେଇକିରି କଥା କହୁଛି ମୋ ଦୁଃଖ ବେଳା, ଯାଉନୁ କାହିଁ ଏଠି ବୋଲି କହି ତାକୁ ବିଦାୟ କରିଦେଲେ। ଗୁଣବତୀ ଉବାଚ, ଗୁଣବତୀ ବଡ଼ ମନ ଦୁଃଖରେ ଆସିଲା ଘରକୁ। ମଣ୍ଡନ ଦେବତାଙ୍କର ଧର୍ମପତ୍ନୀ, ରାଜଗୁରୁ ମହାମନ୍ତ୍ରୀ ତାଙ୍କ ପାଖକୁ ଆସିକିରି କହୁଛନ୍ତି, ବୋଇଲା ଶୁଣ ପ୍ରାଣନାଥ, ମୋର ଭାଗ୍ୟ ଏବେ ପଥ, କିମ୍ପାଇ ରାଣୀ କୋପ ଭଲେ, ଘରକୁ ଯାଅ ତୁ ବୋଇଲେ। ଶୁଣିତା ମଣ୍ଡନ କହିଲେ, ପ୍ରଭାତୁ ଉଠି ଯିବା ହେଲେ। ଆସିକି ମଣ୍ଡନ ଘର ଭିତରେ କାନ୍ଦି କାନ୍ଦିକିରି ଆସି ପହଞ୍ଚିଲେ। ମଣ୍ଡନ ଦେବ କହୁଛନ୍ତି ଗୁଣବତୀଙ୍କୁ, ହେଲା ଗୁଣବତୀ, କାହିଁ କାନ୍ଦୁ? ନା କ'ଣ କା ଏଡ଼େ ବଡ଼ ଦୁଃଖ ପଡ଼ିଛି? ନା କ'ଣ ଦୁଃଖ ହେ? ମୁଁ ଯାଇଥିଲି ତାକୁ ସାଙ୍ଗୁଳିବା ପାଇଁ, କ'ଣ ଏଡ଼େ ବଡ଼ ଦୁଃଖ ବେଳାରେ ମୋତେ ଦେଖିକିରି ଯେଉଁ ତିରସ୍କାର କଥା, କାହିଁ ତୁ କଜଳ ସିନ୍ଦୁର ଲଗେଇକିରି କାଚ ଝୁଣୁ ଝୁଣୁ କରି ମୋ ପାଖରେ ଆସି ବସିଛୁ, ଏଠି ଆସି ପାନ ଖେଲି ଖେଲି ଖାଇ କଥା କହୁଛୁ? ମୋତେ ଦୂରୁ ଦୂରୁ ବାଡ଼ିଆ ବାଡ଼ିଆ କଲେ, ମୋତେ କହିଲେ ତୁ ଘରୁ ପଳା ବୋଲି କହିଲେ, ମୁଁ ଦୌଡ଼ିକିରି ପଳେଇ ଯାଇଛି। ଏକଥା ଯେତେବେଳେ ଶୁଣିଲେ ମଣ୍ଡନ ଦେବ ମହାମନ୍ତ୍ରୀ ରାଜଗୁରୁ, ଆଉ ଠିକ୍ ଅଛି, କିଛି ବ୍ୟସ୍ତ ହନା, ତାଙ୍କର ମନ ଭଲ ନାହିଁ, ତାଙ୍କର ବିଚାର ଠିକ୍ ନାହିଁ, ହେଲେ ଯୋଡ଼େ ପୁଅ ତାଙ୍କର ଭରିଛନ୍ତି, କ'ଣ କିଏ କହିଲା ସେ କଥାକୁ ଭାବିକିରି କ'ଣ ପକାନ୍ତି, କାଲି ସକାଳୁ ଯିବା ଆମେ, ମୁହିଁ ରାଜାଙ୍କୁ ବୁଝାଇବି, ତୁମେ ରାଣୀଙ୍କୁ କହ ଭାବି। ଭଗବାନ ଉବାଚ, ଭଗବାନ ଏ କଥା ମହାଲକ୍ଷ୍ମୀଙ୍କୁ କହୁଛନ୍ତି, ବୋଲି ସୁତ ଶୌନକାଦି ଋଷିମୁନିଗଣମାନଙ୍କୁ ନୈମିଷାରଣ୍ୟରେ ଏମନ୍ତ ପ୍ରସଙ୍ଗ କଥା କହୁଛନ୍ତି। ଭଗବାନ ଉବାଚ, ଗୁଣବତୀର ସେ ପ୍ରକାର କ୍ରୋଧରେ ହୋଇଲା ଅସ୍ଥିର, ଦାସୀର ହସ୍ତେ ବାର୍ତ୍ତା ଦେହି ନୃପତି ନିକଟେ ପଠାଇ। ରାଣୀର ପ୍ରେମ ବସେ ରାଜା ଦେଖିଲେ ମନ୍ତ୍ରୀଙ୍କ ଭାରିଯା। ଯେତେବେଳେ ଭଗବାନ କହୁଛନ୍ତି ଯେ ଗୁଣବତୀ ଯେତେବେଳେ କାଲି ସକାଳୁ ଯେତେବେଳେ ମଣ୍ଡନ ଦେବ ତାଙ୍କର ଏବଂ ଗୁଣବତୀ ଦୁଇ ଜଣ ଯାଇକି ତାଙ୍କ ରଜାଙ୍କ ପାଖକୁ ମନ୍ତ୍ରୀ ଗଲେ ଏବଂ ଦାସୀଙ୍କ ହାତରେ ଖବର ଦେଲେ, କହିଲେ ଯେ ମହାମନ୍ତ୍ରୀଙ୍କର ଧର୍ମପତ୍ନୀ ଗୁଣବତୀ ଆଇଛନ୍ତି ସାକ୍ଷାତ କରିବା ପାଇଁ। ତାଙ୍କୁ ଯେତେବେଳେ ଗଲେ, ତାଙ୍କ ମନ ଭିତରେ କ୍ରୋଧ ଜଳା ହେଲା। ସେ ରଜାଙ୍କ ପାଖକୁ ଖବର ଦେଲେ, କହିଲେ ତାଙ୍କୁ ଦଣ୍ଡ ଦିଆଯାଉ। ରାଣୀର ପ୍ରେମ ବସେ ରାଜା ଦେଖିଲେ ମନ୍ତ୍ରୀଙ୍କ ଭାରିଯା, ଦେଖି ସେ ବେଶଭୂଷା ମାନ ସତ୍ୱରେ ଆଣିଲା ମଣ୍ଡନ, ବନ୍ଧନ କରି କାରାଗାରେ ଘରୁ ହରିଲା ଦ୍ରବ୍ୟ ତାରେ। ରାଣୀ ଏପରି କଥା କହିଲେ ରଜାଙ୍କୁ ଯେ ରଜା ଟିକେ କାନ କୁଆ କଥା ଶୁଣନ୍ତି। ରଜାମାନଙ୍କର ଗୁଣ ଥାଏ, ଟିକେ କାନ କୁଆ କଥା ଟିକେ ଶୁଣିଲେ ତାଙ୍କ ମନ ଟିକେ ଖୁସି ଲାଗେ। ବଡ଼ ଲୋକମାନଙ୍କୁ ଟିକେ କାନରେ ଟିକେ ଫୁସୁ ଫୁସୁ ହେଇକିରି କହିଦେଲେ ତାଙ୍କ ମନ ଭାରି ପ୍ରସନ୍ନ ହେଇଯାଏ। ତେଣୁ ରାଣୀ ଆସି କହିଲେ, ଦେଖ ଦେଖ, ସେ ଗୁଣବତୀ ଆସିକିରି ମୋ ଆଗରେ ଏଇ ଦୁଃଖ ବେଳାରେ କେମିତି କେତେ ସମ୍ପତ୍ତି, କେତେ ଅଳଙ୍କାର ପତ୍ର ଲଗେଇ କେମିତି ହେଇକିରି ଆଗରେ ଆସିଛି, ଏସବୁ ଚୋରି କରିଛି, ନାରୀ କରିଛି, ନାନାଦିକ ପ୍ରକାର କଥା ଯେତେବେଳେ ତାଙ୍କୁ କହିକିରି ମଣ୍ଡନ ଏବଂ ତାଙ୍କର ଧର୍ମପତ୍ନୀ ଗୁଣବତୀକୁ ରାଜା ନିର୍ଦ୍ଦେଶ ଦେଲେ, ସ୍ତ୍ରୀ ରାଣୀଙ୍କର ପ୍ରେମରେ ସେ ଅନ୍ଧ ହେଇଛନ୍ତି, ତାଙ୍କ ବଶବର୍ତ୍ତୀ ହେଇଛନ୍ତି। ତେଣୁ ସେ ତାଙ୍କ ବଶବର୍ତ୍ତୀ ଯାହା କହିଲେ ତାଙ୍କୁ ନେଇ କାରାଗାରରେ ରଖିଦେଲେ। ତାଙ୍କ ଘର ଭିତରେ ଯାହା ସବୁ ଦ୍ରବ୍ୟ ଥିଲା ତାକୁ ସବୁ ଉଠେଇ ନେଇକରି ସିଜ୍ ରାଜକୋଷକୁ ଗଲା, ସେ ଯାଇକରି ଜେଲରେ ରହିଲେ, ବନ୍ଦୀ ଘର ଭିତରେ ରହିଲେ। କାରାଗାରରେ ବନ୍ଦୀ ହୋଇ ବିକଳେ ଗୁଣବତୀ ବହି। ଆହା, ଗୁଣବତୀ ଉବାଚ, ହେ ଦେବ ସେବକ ଜୀବନ ପ୍ରଭୁ ଆୟତେ ମନେ ଘେନ, ନାହିଁ ଆମ୍ଭର କିଛି ଦୋଷ ଅନାୟାସରେ ତେ ରୋଷ, ଏଥିକୁ ଶ୍ରୀ ମଧୁସୂଦନ ସାକ୍ଷୀ ଅଟ ହେ ଭଗବାନ। ଭଗବାନଙ୍କୁ କାରାଗାର ଭିତରେ ମହାମନ୍ତ୍ରୀ ମଣ୍ଡନ ଏବଂ ମହାରାଣୀ ମନ୍ତ୍ରୀଙ୍କର ଧର୍ମପତ୍ନୀ ଗୁଣବତୀ ସେ ଆସିକିରି ବନ୍ଦୀଗୃହ ଭିତରେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଆମେ କ'ଣ କରି କି ଜଳେ ପାଦ ଧୋଇବି ଗଙ୍ଗା ପାଦୁ ଯା ହାର, କି ଆସନ ଦେଇ ମଣିବି ଖଗପତି ଯାହାର, ବଳବନ୍ତ ବୋଲି ସାମନ୍ତ ଭୃତ୍ୟ ଗଲା ଶରଣ। କହିଲେ ପ୍ରଭୁ ଆପଣଙ୍କ ଚରଣାରବିନ୍ଦରେ ଶରଣ ପଶୁଛି, କ'ଣ ଫୁଲ ଦେବି, କ'ଣ ପାଣି ଦେବି, କି ଦୀପ ଦେବି, ଆପଣଙ୍କୁ କ'ଣ ଦେବି, ମୁଁ ତ ସବୁ ତ ଆପଣଙ୍କର ଅଟେ, ତେଣୁ ମୁଁ ତ କିଛି ଅପରାଧ କରିନି, ଏମିତି କାହିଁକି ଆମକୁ ଆଣି କାରାଗାର ଭିତରେ ଦଣ୍ଡ ଦେଉଛନ୍ତି? ଶ୍ରୀ ଭଗବାନ ଉବାଚ, ଲୁହା ଶିଙ୍କୁଳି ବନ୍ଧା ହୋଇ ପଡ଼ିଲା ଭୂମି ଭାଗେ ଯାଇ, ମଣ୍ଡନ ଅତ୍ୟନ୍ତ ଦୁଃଖରେ କାତରେ ଈଶ୍ୱର ଉଚ୍ଚାରେ, ଭକ୍ତର ଦୁଃଖ ଜାଣିପାରି ରାଜାଙ୍କୁ ସ୍ୱପନକାରୀ, ରାଣୀଙ୍କୁ ମନ୍ତ୍ରୀ ପତ୍ନୀର କଥା କହିଲେ ମର୍ମେ ଯାଇ ବ୍ୟଥା। ଭଗବାନ ସ୍ୱପ୍ନରେ ଯାଇକିରି ସମସ୍ତ କଥା ରାଜା ରାଣୀଙ୍କୁ ଏମନ୍ତ କଲା, ଆରେ ମୋର ଭକ୍ତଟେ ସିଏ, ତାକୁ ଏପରି କଣ ଆଣି ଦଣ୍ଡ ଦେଇଛୁ? ଭଗବାନ ଉବାଚ, ପୂର୍ବ ଜନମେ ମତେ ବରି ବର ମାଗିଛି ସେ ସୁନ୍ଦରୀ, ଲାଭ ତାର ବଦନେ ସିନ୍ଦୁର ନୟନେ ରହିବ କଜ୍ୱଳ, ଏ ତାର ପୂର୍ବ ଜନ୍ମ ଫଳରେ ପିନ୍ଧିଛି ଫଳ ଏ ଶୟଳେ, ଅଧରେ ରଙ୍ଗ ବିରାଜିବ ଜଳେ ଧୋଇଲେ ନ ଲିଭିବ, ବିନା ଅଳଙ୍କାରେ ତାହା ତେଜ ବଢ଼ିବ ଅଧିକ ଅଧିଚ, ନ ଜାଣି ତାକୁ ଦଣ୍ଡ ଦେଲୁ ଏ ମାସ ବ୍ରତକୁ ନିନ୍ଦିଲୁ, ତେଣୁ ତୋହର ପୁତ୍ର ମଲା ଏ ପାପୁ ଏ ଦଶା ଘଟିଲା, ଏବେ ତାହାଙ୍କୁ ମୁକ୍ତ କର ନ କଲେ ହେବୁ ଛାର ଖାର। କହିଲେ ଆରେ ମୋର ସିଏ ତ ଉତ୍ତମ କର୍ମ କରି ଉତ୍ତମ ଫଳ ପ୍ରାପ୍ତ ହେଇଛି, ତାର ସେ ଗହଣା ପତ୍ର ନ ଲଗେଇଲେ ମଧ୍ୟ ସେ ଲକ୍ଷ୍ମୀବନ୍ତ ପୁରୁଷ, ସିଏ ଲକ୍ଷ୍ମୀବନ୍ତ ନାରୀ, ସିଏ ତାର କଜଳ ତାର ସୁନ୍ଦର ଡାଉ ଡାଉ ହୋଇ ଜଳିବ, ତାକୁ ଧୋଇଲେ ମଧ୍ୟ ତା ଓଠରୁ ସେ ଅଧର ରଙ୍ଗର ସେ ଓଠର ରଙ୍ଗ ଛାଡ଼ିବନି, ତେଣୁ ସିଏ ତାକୁ ଧୋଇଲେ ମଧ୍ୟ ଛାଡ଼ିବନି, ସେ କାଜଲ ଛାଡ଼ିବନି କି ବିନ୍ଦିଆ ଛାଡ଼ିବନି କି ସେ ଅଧରର ଯେଉଁ ପବିତ୍ର ଗୋଲାପୀ ଗୋଲାପୀ ରଙ୍ଗ ସେ ମଧ୍ୟ ଛାଡ଼ିବନି।
ତେଣୁ ଏ ମୋ କୃପାରୁ ସେ ଲାଭ, ତାକୁ ଏପରି ଆଣି କାହିଁ ଦଣ୍ଡ ଦେଇଛୁ? ତେଣୁ ରାଜାଙ୍କୁ ଏମନ୍ତ ପ୍ରକାର ଘଟଣାରେ ଭଗବାନ ସବୁ ସ୍ୱପ୍ନାଦେଶରେ କହିଲେ। ସ୍ୱପ୍ନେ ହେଜି ନରପତି ରାଣୀଙ୍କୁ ଏ କଥା କହନ୍ତି। ସ୍ୱପ୍ନ ଦେଖିକିରି ରାଣୀଙ୍କୁ ସମସ୍ତ କଥା କହିଲେ, ବୁଝିଲ ହୟ ଯଶୋମତୀ, ଏମନ୍ତ ପ୍ରକାର ଘଟଣା, ଆମେ ତାକୁ ଆଣିକିରି ବନ୍ଦୀ ଗୃହରେ ରଖିଲେ, ସମ୍ପତ୍ତି ବାଡ଼ି ସବୁ ଲୁଟି ନେଲେ, ତମେ ତାଙ୍କ ପ୍ରତି ଈର୍ଷାନ୍ୱିତ ହେଲ, ଭଗବାନ ମୋତେ ସମସ୍ତ କଥା କହିଛନ୍ତି, ଅଧିବାସକୁ ନିନ୍ଦା କଲ, ତେଣୁ ଆମର ପୁତ୍ର ମଲା। ଯଦି ଆମେ ତାକୁ ଏ କଥା ଯଦି ଆମେ ତାକୁ ବନ୍ଦୀ ଗୃହ ନ କରେ ଆହୁରି ଦୁର୍ଦ୍ଦଶା ଆମେ ଭୋଗିବା। ହେ ଯଶୋମତୀ, କୃପା କର। ରାଣୀ ବୋଇଲେ ମୋ ସପନେ ଦେଖିଛି କାଲି ଅଚତନେ, ଏବେ ତାହାଙ୍କୁ ଫେଡ଼ି ଦେବା, ପରୀକ୍ଷା ଜଳେ କରାଇବା। କହିଲା ଠିକ ଅଛି, ମୁଁ ମଧ୍ୟ ସପନ ଦେଖିଛି ହେ ରାଜନ, ତେଣୁ ଆମେ ତାଙ୍କୁ ଛାଡ଼ିଦେବା। ଛାଡ଼ିଦେବା ଯେ ଶ୍ରୋତବ୍ୟ ମନ୍ତବ୍ୟ ତଥା ନିଧିସାଦିଭ୍ୟ, ଶ୍ରବଣ କର, ପରୀକ୍ଷା କର, ଯଦି ଠିକ ଅଛି ତେବେ ଗ୍ରହଣ କର, ଯଦି ଠିକ ନାହିଁ ତେବେ ତାକୁ ବହିଷ୍କାର କର। ତେଣୁ ରାଣୀ ସେଠି ପରୀକ୍ଷା କରୁଛନ୍ତି ଯେ ସପନରେ ଦେଖିଛି ତାର ଅଧରର ସେ ରଙ୍ଗ ଛାଡ଼ିବ ନାହିଁ, ସେ ସିନ୍ଦୁର ଲିଭିବ ନାହିଁ, ସେ କଜଳ ଲିଭିବ ନାହିଁ, ତାକୁ ଧୁଆ, ତା ମୁହଁକୁ ପାଣିରେ କୁଳିକୁଞ୍ଚା କର, ମୁହଁକୁ ଧୁଅ, ଛାଡ଼ୁଛି କି ନାହିଁ ଦେଖିବ। ସେପରି ଜଳରେ ସିନ୍ଦୁର ଜଳେ ଧୋଇଲେ ତ ତାହାର କ୍ଷୟ ନହିଲା, ରାଜା ଦେଖି ମୌନେ ବୁଝିବେ ନୀଲାଖି। ଭାରିଜା ସହ ମନ୍ତ୍ରୀ ପୂଜି କ୍ଷମା ମାଗିଲେ ଦୋଷ ହେଜି। ସବୁ ଧୋଇଲେ, ଯେମିତି ଧୋଇଲେ ସେ ସବୁ କିଛି ଛାଡ଼ିଲା ନାହିଁ। ସେ ସିନ୍ଦୁର ସେମିତି ଦାଉ ଦାଉ ଜଳୁଛି, କାଜଲ ସେମିତି କଳା ଟିକେ ଟିକେ ସୁନ୍ଦରିଆ ଦେଖାଯାଉଛି, ଅଧରରେ ମଧ୍ୟ ସେମିତି ରକ୍ତବର୍ଣ୍ଣର ଗୋଲାପୀ ଗୋଲାପୀ ଓଠ ଦେଖାଯାଉଛି। ଆମେ ସେଟା ସବୁ ଲିପିଷ୍ଟିକ୍ ଫିପିଷ୍ଟିକ୍ ଲଗେଇକିରି ସବୁ ଏଗୁଡ଼ା ଗୋଟେ ଝାଳ ବହିଲା ଆସିକି ସବୁ ବୋହିଗଲାଣି ଆମର, ଆଉ ସେ ରୂପ ଫେରେ ନଥିବ, କଳା କଳା ଧଳା ହେଇଯାଉଛନ୍ତି, ଧଳା କଳା ହେଇଯାଉଛନ୍ତି। ସେମିତି ନାହିଁ, ଭଗବାନ ତାକୁ ସୃଷ୍ଟି କରିଛନ୍ତି, ଈଶ୍ୱରଙ୍କ ସୃଷ୍ଟିକି କେହି ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ଏହା ପରୀକ୍ଷା କରି ଜାଣିଲେ, କହିଲେ ଆରେ ଈଶ୍ୱରଙ୍କର କୃପା। ଭାରିଜା ସହ ମନ୍ତ୍ରୀ ପୂଜି କ୍ଷମା ମାଗିଲେ ଦୋଷ ହେଜି। ହେ ଗୁଣବତୀ, ହେ ମଣ୍ଡନ ଦେବ, ଆମେ କ୍ଷମା ମାଗୁଛୁ, ଏ ଅଧିମାସକୁ ନିନ୍ଦା କରିଛୁ, ପାପ କରିଛୁ, ଆମକୁ କ୍ଷମା କରିଦିଅ। କହନ୍ତି ବିପ୍ର ନାରାୟଣ ଏ ଅଧିମାସର ପୁରାଣ। ଇତି ଶ୍ରୀ ପଦ୍ମପୁରାଣୋକ୍ତ ପୁରୁଷୋତ୍ତମ ମାହାତ୍ମ୍ୟ ଇଦಂ ଅଷ୍ଟାବିଂଶୋऽଧ୍ୟାୟ। କୃଷ୍ଣାନନ୍ଦ ମୁକୁନ୍ଦ ମୁରାରେ ବାମନ ମାଧବ ଗୋବିନ୍ଦಂ ଶ୍ରୀଧର କେଶବ ରାଘବ ବିଷ୍ଣୁ ଲକ୍ଷ୍ମୀ ନାୟକ ନରସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।